ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶରଣମ। କଳ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀ କଳ୍କିଙ୍କୁ ପ୍ରଥମେ ପ୍ରାର୍ଥନା କରିବା, ତାଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଧୀରେ ଆଖି ଖୋଲନ୍ତୁ। ଆଜି ଆମେ ଧର୍ମ 90ରେ ଥିବା ଟିଚିଂସକୁ ଦେଖିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କିଙ୍କ ଦ୍ୱାରା ଭୌତିକ ଚମତ୍କାର ଘଟୁଛି। ଆମେ ପ୍ରତିଦିନ ସେହି ଚମତ୍କାର ମଧ୍ୟରୁ ଗୋଟିଏ ଚମତ୍କାର ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ। ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ମନର କବଳରୁ ମୁକ୍ତ କରିବା। ଶ୍ରୀମୂର୍ତ୍ତିଙ୍କଠୁ ବିଭିନ୍ନ ଜିନିଷ ପ୍ରତ୍ୟକ୍ଷ ହେବା ଆପଣ ଏଇଠି ଦେଖିପାରିବେ।
तोड़ के बंधन सारे जग के, तोड़ के बंधन सारे, चल भगवान की ओर रे मनवा, चल भगवान की ओर रे मनवा, चल भगवान की ओर।
ଶ୍ରୀ ଭଗବାନଙ୍କ ଦିବ୍ୟ ବାଣୀକୁ ଦେଖିବା।
Bhagavan, how can we explain miracles?
Basically, we believe that it is our own thought which has created this body and the environment. So if we can bring about a change in the thought structure, it is accompanied by physical changes. And Diksha has the power of restructuring your thought. And once that happens, physically things change. And they could change very dramatically within moments. And when I say transformation of thought, I mean changes in consciousness. Once that happens, you can do wonders with it. You can materialize objects, you can make them disappear, you can do anything you like, because you're actually God and you can create. So people do not realize the power that they hold within themselves. So once you realize that, then it becomes child's play.
ଆମେ ଚମତ୍କାରକୁ କିପରି ଭାବେ ବୋଧଗମ୍ୟ କରାଇବା? ଆମେ ଏହା ବିଶ୍ୱାସ କରୁ କି ଆପଣଙ୍କ ଭାବନା ଗୁଡ଼ିକ ଆପଣଙ୍କ ଶରୀର ଏବଂ ଏହି ପରିବେଶକୁ ସୃଷ୍ଟି କରୁଛି। ଯଦି ଆପଣଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଅଣାହେବ, ଦୀକ୍ଷା ଦ୍ୱାରା ଆପଣଙ୍କ ଭିତରେ ଭୌତିକ ପରିବର୍ତ୍ତନ ଆସିବ, ଯାହା ଆପଣଙ୍କ ଚିନ୍ତାଧାରାକୁ ପରିବର୍ତ୍ତନ କରିବ। ଯଦି ଏହା ଆପଣଙ୍କ ଭିତରେ ଘଟିବ, ଆପଣଙ୍କ ଭିତରେ ଏହା ଘଟୁ ଘଟୁ ଆପଣଙ୍କ ଭାବନାରେ ଘଟିଥିବା ପରିବର୍ତ୍ତନ ଆପଣଙ୍କ ଚୈତନ୍ୟରେ ପରିବର୍ତ୍ତନକୁ ଦେଖାଏ। ଯେତେବେଳେ ଏହା ଘଟେ, ଆପଣଙ୍କୁ ବିସ୍ମୟ ଲାଗିବ। ଆପଣ କେତେ ଜିନିଷକୁ ପ୍ରତ୍ୟକ୍ଷ କରିପାରିବେ, କେତେ ଜିନିଷକୁ ଅଦୃଶ୍ୟ ମଧ୍ୟ କରାଇ ପାରିବେ। ଆପଣ ଯାହା ଚାହିଁଲେ ବି କରିପାରିବେ। ଆପଣ ଗୋଟିଏ ପ୍ରକାର ଭଗବାନ ହେଇଯାଆନ୍ତି। ଆପଣ ସୃଷ୍ଟି କରିବା ଶକ୍ତି ହାସଲ କରନ୍ତି। କିନ୍ତୁ ଲୋକମାନେ ଜାଣିନାହାନ୍ତି, ରିଏଲାଇଜ୍ କରୁନାହାନ୍ତି କି ତାଙ୍କ ପାଖରେ ଏମିତି ଗୋଟିଏ ଶକ୍ତି ଲୁଚି ରହିଛି। ଯେତେବେଳେ ସେ ଏହାକୁ ରିଏଲାଇଜ୍ କରିବେ, ତାହେଲେ ଏହିସବୁ ପିଲାଙ୍କ ଖେଳ ପରିକା ହେଇଯିବ। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ବଞ୍ଚନ୍ତି ଦେଖିବା।
The awakened one knows no self pity. The unawakened one wallows in self pity.
ଜୀବନ ମୁକ୍ତା ନିଜ ପ୍ରତି ଦୟା ପ୍ରଦର୍ଶନ କରନ୍ତି ନାହିଁ। ମୁକ୍ତି ନ ପାଇଥିବା ବ୍ୟକ୍ତି ନିଜ ପ୍ରତି ଦୟା ପ୍ରଦର୍ଶନ କରିବାରେ ଡୁବି ରୁହନ୍ତି। ନିଜ ଉପରେ ଦୟା ପ୍ରଦର୍ଶନ କରିବା, ଯାହାକୁ ଆମେ ସେଲ୍ଫ ପିଟି କହୁଛେ, ସେଲ୍ଫ ପିଟି ମନର ଗୋଟିଏ ସ୍ୱଭାବ। ଯେତେବେଳେ ଜଣେ ବ୍ୟକ୍ତି ମୁକ୍ତି ପାଇନାହାନ୍ତି, ସେ ତାଙ୍କ ନିଜ ଉପରେ ଦୟା ଦେଖାଉଥିବେ। ସବୁ କଥାରେ ତାଙ୍କୁ ସେଲ୍ଫ ପିଟି ଫିଲ୍ ହେଉଥିବ। ନିଜ ଉପରେ ଦୟା ଦେଖାଉଥିବା, ସେଲ୍ଫ ପିଟିରେ ବୁଡ଼ି ରହିଥିବା ବ୍ୟକ୍ତି ବାରମ୍ବାର ଏହା ପ୍ରଶ୍ନ କରିବେ, ମୋ ସହିତ ଏହିସବୁ କାହିଁକି ବାରମ୍ବାର ହେଉଛି? କେତେ ଥର ମୋତେ ଚୁପ୍ ରହିବାକୁ ପଡ଼ିବ? କେତେ ଥର ଏମିତି ମୋତେ ଗୋଟେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ? ଯଦି ମୁଁ ଚୁପ୍ ରହିବି ନା, ସମସ୍ତେ ମୋର ଏମିତି ଫାଇଦା ନେବେ। କେହି ମୋତେ ବୁଝୁନାହାନ୍ତି, କେହି ମୋତେ ଭଲ ପାଉନାହାନ୍ତି, କାହାକୁ ମୁଁ ବୁଝେଇବି? କାହିଁକି ଭଗବାନ ମୋ ସହିତ ଏମିତି କରୁଛନ୍ତି? ସତରେ ଭଗବାନ ସମସ୍ତଙ୍କୁ ଭଲ ପାଆନ୍ତି କି? ନାଇଁ ତ, ମୋତେ ତ କେବେ ଭଲ ପାଉନାହାନ୍ତି। ସବୁ କଥାରେ କାହିଁକି ମୋ ସହିତ ଏମିତି ହେଉଛି? ଏହି ଗୋଟିଏ ପ୍ରଶ୍ନ ବିଭିନ୍ନ ଦିଗରୁ, ବିଭିନ୍ନ ପ୍ରକାରରୁ ସେ ପଚାରନ୍ତି। ସବୁ କଥାରେ କାହିଁକି ମୋ ସହିତ ଏମିତି ଘଟିଲା? ପରିବାର ପାଇଁ ମୁଁ ଏତେ କିଛି କଲି, ଶେଷରେ ମୋତେ କ'ଣ ମିଳିଲା? ପୁଣି ସେଲ୍ଫ ପିଟି ଷ୍ଟାର୍ଟ ହେଇଗଲା। ଆମ ମନ ଏହି ସେଲ୍ଫ ପିଟିରେ ନିଜକୁ ବଞ୍ଚେଇବାର ଚେଷ୍ଟା କରେ। ତେଣୁ ସେଲ୍ଫ ପିଟି, ନିଜ ଉପରେ ଦୟା ଦେଖେଇକି ସେଇ ଗୋଟିଏ ଦୁଃଖରେ ଆପଣ କେମିତି ବୁଡ଼ି ଅଛନ୍ତି, ଆଉ ସେ ସେଲ୍ଫ ପିଟି ଅନବରତ ଆନ୍ତରିକ ବାର୍ତ୍ତାଳାପ ରୂପରେ ଆପଣଙ୍କ ଭିତରେ କେମିତି ଚାଲୁଛି, ଥରେ ସଚେତ ହେବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆନ୍ତରିକ ବାର୍ତ୍ତାଳାପ ବନ୍ଦ ହେଇଯାଏ, ଆପଣ ମୁକ୍ତି ପାଆନ୍ତି। ଆଉ ସେଇ ବ୍ୟକ୍ତିଙ୍କ ଭିତରେ ଏହିସବୁ ପ୍ରଶ୍ନ, ଏହି ନିଜ ଉପରେ ଦୟା ଦେଖେଇବାର ଆବଶ୍ୟକତା ନଥାଏ। ପରବର୍ତ୍ତୀ ଟିଚିଂରେ ଯଦି ଆପଣ ଉପଲବ୍ଧି କରିବେ ଯେ ସବୁ ଘଟଣା ଦୈବିକ ଓ ପବିତ୍ର, ତାହା ଭିତରେ କିଛି ଠିକ୍ ଭୁଲ, ଭଲ ମନ୍ଦ ନାହିଁ। ଆପଣଙ୍କୁ ନିଜକୁ ପରୀକ୍ଷା କରିବାର କୌଶଳ ଦିଆଯାଇଛି। ଆପଣଙ୍କ ଜୀବନ ଆପଣଙ୍କୁ ପ୍ରତିବିମ୍ବିତ କରୁଛି ବୋଲି ଯେତେବେଳେ ଆପଣ ଜାଣିବେ, ସେତେବେଳେ ଆପଣଙ୍କ ଶରୀରର ରସାୟନରେ ପରିବର୍ତ୍ତନ ଆସିବ। ଯେତେବେଳେ ଆପଣଙ୍କ ଶରୀରର ରସାୟନ ବଦଳିଯିବ, ଆପଣ କରୁଣାକୁ ଆବିଷ୍କାର କରିବା ନୁହେଁ, ଆପଣ ସ୍ୱୟଂ କରୁଣା ହୋଇଯିବେ। ଯଦି ଆମେ ଏହାକୁ ବୁଝିବାକୁ ଚାହିଁବା, ରାମକୃଷ୍ଣ ପରମହଂସ, ରମଣ ମହର୍ଷିଙ୍କ ଶରୀରର ରସାୟନ ସାଧାରଣ ମନୁଷ୍ୟଙ୍କଠୁ ଭିନ୍ନ ଥିଲା। ଯେତେବେଳେ ବଡି କେମିଷ୍ଟ୍ରିରେ ଚେଞ୍ଜ ଆସେ, ଆପଣଙ୍କ ଡିଏନ୍ଏ ମଧ୍ୟ ଚେଞ୍ଜ ହେଇଯାଏ। ଏଇଟା କେମିତି ହେବ? ଆମ ଡିଏନ୍ଏରେ ଦୁଇଟା ପ୍ରୋଟିନ୍ ହେଡ୍ସ ଥାଏ, ଦୁଇଟା ପୋଜିସନ୍ସରେ ଯାଆନ୍ତି। ଆମମାନଙ୍କ ମନୋଭାବ ଗୁଡ଼ିକ ଆମ ଡିଏନ୍ଏ ଦ୍ୱାରା ନିୟନ୍ତ୍ରିତ। ଆମ ଡିଏନ୍ଏରେ ପ୍ରତ୍ୟେକ ଇମୋସନର ଗୋଟିଏ ଭାଇବ୍ରେସନ୍ ଥାଏ। ଏଇ ଭାଇବ୍ରେସନ୍ସରେ ପରିବର୍ତ୍ତନ ଘଟିବ, ଯାହାଫଳରେ ଆମ ହୃତ୍ପିଣ୍ଡ, ମସ୍ତିଷ୍କ ମଧ୍ୟ ପରିବର୍ତ୍ତିତ ହେବେ। ଆଜି ଆମ ଭିତରେ କରୁଣା ନାହିଁ, କାରଣ ଆମ ଶରୀରରେ ରସାୟନ ସେଇ ଭାବେ ପ୍ରବାହିତ ହେଉଛନ୍ତି। ଯଦି ଆମ ଡିଏନ୍ଏରେ ହିଁ ପରିବର୍ତ୍ତନ ଆସିଯାଇଛି, ଡିଏନ୍ଏ ଅଲଗା ରୂପରେ ପ୍ରକମ୍ପିତ ହେବ। ତାହାଦ୍ୱାରା ଆମ ଭିତରେ ଆମେ ଗୋଟିଏ ଉଚ୍ଚ ସ୍ଥିତିକୁ ଅନୁଭବ କରିପାରିବା। ଯେମିତି ଆପଣମାନେ ଏବେ ଏଇ ଟିଚିଂସ୍ ବୁଝୁଛନ୍ତି, ଏଇ ଟିଚିଂସ୍ ଆପଣଙ୍କ ଭିତରେ ଗୋଟିଏ ଡିପ୍ ଅଣ୍ଡରଷ୍ଟାଣ୍ଡିଂ ଯଦି ଆଣିବ, ଆପଣ ଭଲସେ ବୁଝିଗଲେ ଆପଣଙ୍କ ଶରୀରର ରସାୟନରେ ପରିବର୍ତ୍ତନ ଆସିବ, ଯାହା ଆପଣଙ୍କ ଡିଏନ୍ଏକୁ ମଧ୍ୟ ପରିବର୍ତ୍ତନ କରିପାରିବ। ଏବେ ଆମେ ପରବର୍ତ୍ତୀ ଟିଚିଂକୁ ଦେଖିବା।
ସମ୍ପର୍କକୁ ଠିକ୍ କରିବା ହେଉଛି ମୁକ୍ତି ପ୍ରାପ୍ତ କରିବାର ଦ୍ରୁତତମ ମାର୍ଗ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରଥମେ ନିଜ ପିତାମାତାଙ୍କ ସହିତ ବହୁତ ସୁନ୍ଦର ସମ୍ପର୍କ ସ୍ଥାପନ କରିବାର ଅଛି। ଯଦି ଏହି ସମ୍ପର୍କ ଠିକ୍ ନାହିଁ, ବାକି କୌଣସି ସମ୍ପର୍କ ଆପଣଙ୍କର ଠିକ୍ ରହିବ ନାହିଁ। ଯଦି ମାଙ୍କ ସହିତ, ବାବାଙ୍କ ସହିତ ସମ୍ପର୍କ ଠିକ୍ ନାହିଁ, ତାହେଲେ ଆପଣଙ୍କ ପତି ପତ୍ନୀଙ୍କ ସହିତ ମଧ୍ୟ ସମ୍ପର୍କ ଠିକ୍ ରହିବ ନାହିଁ। ଆପଣଙ୍କ ପିତାମାତାଙ୍କ ସହିତ ସମ୍ପର୍କ ମୂଳ। ଯଦି ଏହା ଠିକ୍ ଅଛି, ତାହେଲେ ଆପଣ ବାକି ସମ୍ପର୍କକୁ ମଧ୍ୟ ଠିକ୍ କରିପାରିବେ। କାହିଁକି ଏକତ୍ୱରେ, ୱାନନେସ୍ରେ ସମ୍ପର୍କକୁ ଠିକ୍ କରିବା ପାଇଁ ଏତେ ଥର କୁହାଯାଉଛି? ଏହି ସମ୍ପର୍କ ଠିକ୍ ନ ହେବା ପର୍ଯ୍ୟନ୍ତ ଆପଣଙ୍କର ଅନ୍ୟ ସମ୍ପର୍କ ବି ଠିକ୍ ହେଇପାରିବନି। ଆପଣଙ୍କ ବନ୍ଧୁବାନ୍ଧବ ସହିତ, ଆପଣଙ୍କ ସାଙ୍ଗସାଥି, ସନ୍ତାନ, ଏଇ ଦୁନିଆରେ ସମସ୍ତଙ୍କ ସହିତ ସମ୍ପର୍କ ଠିକ୍ ହେବାର ଅଛି ମାନେ ନିଜ ମାତା ପିତାଙ୍କ ସହିତ ସମ୍ପର୍କକୁ ଠିକ୍ କରନ୍ତୁ। ଏହା ହେବା ଦ୍ୱାରା ସମ୍ପର୍କରେ ଯେମିତି ଉନ୍ନତି ଆସିବ, ଆପଣଙ୍କ ହୃଦୟ ପରିପୁଷ୍ପିତ ହେବା ଆରମ୍ଭ କରିବ। ସେଇଥିପାଇଁ ଆପଣଙ୍କୁ କୁହାଯାଉଛି, ବାପା ମାଆଙ୍କ ସହିତ ସମ୍ପର୍କ ଠିକ୍ କରିଲେ ଆପଣଙ୍କ ଆରୋଗ୍ୟ ସମସ୍ୟା ସମାଧାନ ହେଇପାରିବ, ଆର୍ଥିକ ସଙ୍କଟ ଦୂର ହେଇପାରିବ, ଆପଣ ସଫଳତା ପ୍ରାପ୍ତ କରିପାରିବେ। ଯଦି ଏଇ ସମ୍ପର୍କ ଠିକ୍ ନାହିଁ, ତାହେଲେ ସଫଳତା ପଥରେ ଅନେକ ସମସ୍ୟା ଆସିବ, ଅସଫଳତା ଆସିବ। ଏହି ସମ୍ପର୍କ ହିଁ ସେଇ ସମସ୍ୟାର ମୂଳ କାରଣ। ଯେମିତି ଆପଣଙ୍କ ସମ୍ପର୍କ ଉପରେ ଆପଣ କାର୍ଯ୍ୟ କରିବେ, ଆପଣ ଜୀବନ ମୁକ୍ତି ମଧ୍ୟ ଦ୍ରୁତ ଭାବେ ପ୍ରାପ୍ତ କରିପାରିବେ। ଏହିସବୁ ସମ୍ପର୍କ ଗୁଡ଼ିକ ଆପଣଙ୍କୁ ଗୋଟିଏ ଦର୍ପଣ ହେଇକି ନିଜକୁ ଚିହ୍ନିବା ପାଇଁ, ନିଜକୁ ଜାଣିବା ପାଇଁ ସାହାଯ୍ୟ କରନ୍ତି। ପରବର୍ତ୍ତୀ ଟିଚିଂକୁ ଦେଖିବା। ପରସ୍ପରକୁ ସମ୍ମାନ ଦେବା ସମ୍ପର୍କରେ ସ୍ୱାଧୀନତା ରୂପରେ ପ୍ରକଟ ହୁଏ। ଯେକୌଣସି ସମ୍ପର୍କରେ ଦୁଇଟି ମୁଖ୍ୟ କଥାକୁ ଧ୍ୟାନ ଦେବାର ଅଛି, ପ୍ରେମ, ସମ୍ମାନ। ପ୍ରାୟ ସମ୍ପର୍କରେ ଲୋକ କୁହନ୍ତି, ତାଙ୍କୁ ଆମେ ଭଲ ପାଉ, କିନ୍ତୁ ତାଙ୍କ ପ୍ରତି ସମ୍ମାନ ନାହିଁ। ପତି ପତ୍ନୀଙ୍କୁ ସମ୍ମାନ କରୁନାହାନ୍ତି, କିନ୍ତୁ ଭଲ ପାଉଛନ୍ତି। ପିଲାମାନେ ବାପା ମାଆଙ୍କୁ ସମ୍ମାନ କରୁନାହାନ୍ତି, କିନ୍ତୁ ଭଲ ପାଉଛନ୍ତି। ଯଦି କାହାକୁ ଆପଣ ସମ୍ମାନ କରୁଛନ୍ତି, ତାହେଲେ ତାଙ୍କ କଥା, ତାଙ୍କ ମତ, ତାଙ୍କ ଧାରଣା, ଦୃଷ୍ଟିକୋଣକୁ ମଧ୍ୟ ଆପଣ ସମ୍ମାନ କରିବେ। ଆପଣ ସେତେବେଳେ ଏହା ଏକ୍ସପେକ୍ଟ କରିବେନି କି ତାଙ୍କ ଆଇଡ଼ିଆସ୍ ମୋତେ ଭଲ ଲାଗେନି, ତାଙ୍କ ଦୃଷ୍ଟିକୋଣ ଭଲ ଲାଗେନି, କିନ୍ତୁ ତାଙ୍କୁ ମୁଁ ଭଲ ପାଏ। ମନେ ରଖନ୍ତୁ, ସମ୍ମାନ ଗୋଟିଏ ସମ୍ପର୍କରେ ସ୍ୱାଧୀନତା ରୂପରେ ପ୍ରକଟ ହୁଏ, ଯେଉଁଠି ଆପଣ ସାମ୍ନା ବ୍ୟକ୍ତିଙ୍କୁ ସେ ଯେମିତି ଅଛନ୍ତି ସେମିତି ରହିବାକୁ ଦିଅନ୍ତି। ସେ ଯେମିତି ଅଛନ୍ତି ସେମିତି ତାଙ୍କୁ ଆପଣ ଭଲ ପାଆନ୍ତି ଏବଂ ସମ୍ମାନ ଦିଅନ୍ତି। କିନ୍ତୁ ପ୍ରାୟ ଲୋକଙ୍କ ସମ୍ପର୍କରେ ପ୍ରେମ ଅଛି କିନ୍ତୁ ସମ୍ମାନ ନାହିଁ ବୋଲି କହିବା ଆପଣ ଶୁଣୁଥିବେ। ବହୁତ ମହିଳାମାନେ ତାଙ୍କ ପତିଙ୍କୁ ନେଇକି ଅଭିଯୋଗ କରନ୍ତି କି ସେ ତାଙ୍କୁ ଭଲ ପାଆନ୍ତି, କିନ୍ତୁ ସେ ତାଙ୍କୁ ସମ୍ମାନ ଦେଉନାହାନ୍ତି। ଯେତେବେଳେ ସମ୍ମାନ ନାହିଁ, ସେଇ ସମ୍ପର୍କରେ କୌଣସି ସ୍ୱାଧୀନତା ବି ନଥାଏ। ତେଣୁ ସମ୍ମାନ ଆପଣଙ୍କ ସମ୍ପର୍କକୁ ଆହୁରି ଦୃଢ଼ କରେ। ସଫଳତାର ରହସ୍ୟକୁ ଦେଖିବା। ସୁଖକୁ ମନା କରିବା ହେଉଛି ସଫଳତାକୁ ପ୍ରାପ୍ତ କରିବା। ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କର ଗୋଟିଏ ମୁଖ୍ୟ ଗୁଣ ରହିବାର ଅଛି, ଆଉ ସେଇ ଗୁଣ ହେଉଛି ଗ୍ରିଟ୍, ମାନେ ସଂକଳ୍ପ ଶକ୍ତି ବା ଦୃଢ଼ତା। ଯେକୌଣସି କାମକୁ କରିବା ପାଇଁ ସକାରାତ୍ମକ ଭାବେ ଗୋଟିଏ ଜିଦ୍ ରହିବାର ଅଛି। ଗ୍ରିଟ୍ ମାନେ ଆପଣ କରୁଥିବା କାର୍ଯ୍ୟରେ ଆପଣ ଏପରି ଭାବେ ମଗ୍ନ ଅଛନ୍ତି, କୌଣସି ସୁଖ ପାଇଁ ଆପଣ ଡିଷ୍ଟ୍ରାକ୍ଟ ହେବେ ନାହିଁ, ଅନ୍ୟମନସ୍କ ହେବେ ନାହିଁ। ଆପଣଙ୍କ ସୁଖ ପ୍ରାପ୍ତି କରିବା ପାଇଁ ଯାହା ଇଚ୍ଛା ଅଛି, ସେଇ ଇଚ୍ଛାକୁ କିଛି ସମୟ ପାଇଁ ଆପଣ ସ୍ଥଗିତ କରିପାରୁଛନ୍ତି କି? ଯେତେବେଳେ ଆପଣଙ୍କୁ କିଛି କାମ କରିବାକୁ ଅଛି, ସେ କାମ କମ୍ପ୍ଲିଟ୍ କରିବାକୁ ଅଛି, ସେତେବେଳେ ଟିଭି ଦେଖିବା, ବହି ପଢ଼ିବା, ବୁଲିବାକୁ ଯିବା, ସେଟାକୁ ଆପଣ ପୋଷ୍ଟପୋନ୍ କରିପାରନ୍ତି କି? ଆପଣଙ୍କ ଭିତରେ ଅନେକ ନକାରାତ୍ମକ ପ୍ରୋଗ୍ରାମ୍ସ ଅଛି।
ଯାହା ଆପଣଙ୍କ ଭିତରେ ଏଇ ଗ୍ରିଟ୍କୁ କମେଇ ଦିଅନ୍ତି ବା ଏଇ ଗ୍ରିଟ୍ ସହିତ, ମାନେ ଗୋଟେ ଦୃଢ଼ ଇଚ୍ଛାଶକ୍ତି ସହିତ ଆପଣ ସେଇ କାମକୁ କରିପାରନ୍ତି ନାହିଁ, କମ୍ପ୍ଲିଟ୍ କରିପାରନ୍ତି ନାହିଁ। ପାଠ ପଢ଼ୁଥିବା ପିଲାମାନଙ୍କୁ ନିଅନ୍ତୁ। ସେମାନେ ବହି ନେଲେ, ପାଠ ପଢ଼ୁଛନ୍ତି, ହଠାତ୍ କ୍ରିକେଟ ମ୍ୟାଚ୍ ମନେ ପଡ଼ିଗଲା, ଟିକେ ଫେସବୁକ୍ ଦେଖିବାକୁ ଇଚ୍ଛା ହେଲା, ସାଙ୍ଗ ସହିତ କଥା ହେବା ପାଇଁ ଇଚ୍ଛା ହେଲା, ଟିକେ ବାହାରକୁ ଯିବା, ଗୋଟିଏ ମୁଭି ଦେଖି ଆସିବା, ହଁ ଠିକ୍ ଅଛି, କ'ଣ ଅଛି, ପାଠ ସାରିଦେବା। କିନ୍ତୁ ସେ ପାଠକୁ ସେ ଏତେ ପୋଷ୍ଟପୋନ୍ କରୁଥିବେ କି ତାଙ୍କର ଅନ୍ୟାନ୍ୟ ସୁଖ ଲାଭ କରିବା ପାଇଁ ସେ ତାଙ୍କର ଆବଶ୍ୟକ ଜିନିଷକୁ ସ୍ଥଗିତ କରିଦିଅନ୍ତି। ଯେହେତୁ ତାଙ୍କ ପାଠ ତାଙ୍କୁ ଭଲ ଲାଗୁନି, ଯାହା ତାଙ୍କୁ ଟିକେ କଷ୍ଟ ଲାଗୁଛି, ସେ ବାର ବାର ସୁଖ ପଛରେ ଦୌଡ଼ନ୍ତି। ସାଙ୍ଗସାଥିମାନଙ୍କ ସହିତ ମିଶିବା, ଟିଭି ଦେଖିବା, କ୍ରିକେଟ ମ୍ୟାଚ୍ ଦେଖିବା, ଏସବୁ କରିବା ପାଇଁ ମନା ନୁହେଁ, କିନ୍ତୁ ଆପଣ କେଉଁ ସମୟରେ କରୁଛନ୍ତି, କେଉଁ କାର୍ଯ୍ୟକୁ ଛାଡ଼ିକି କରୁଛନ୍ତି, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ପ୍ରଥମ, ସେଇଠି ଆପଣ ସେ ଡେସିସନ୍ ନେଇପାରୁଛନ୍ତି କି? ଯଦି ଜଣେ ବ୍ୟକ୍ତିଙ୍କ ଭିତରେ ଗ୍ରିଟ୍ ଥାଏ, ଇଚ୍ଛାଶକ୍ତି ଥାଏ, ପ୍ରବଳ ତଡ଼ପ ଥାଏ, ତାହେଲେ ସେଇ ପ୍ରଥମ ଗୁରୁତ୍ୱ ତାଙ୍କର ପାଠ, ତାଙ୍କ ଜୀବନର ସଫଳତାକୁ ଦେବେ। ସେମିତି ଯେଉଁମାନଙ୍କ ଭିତରେ ଗ୍ରିଟ୍ ଅଛି, ସେମାନେ ଜୀବନରେ ବିଜେତା, ୱିନର୍ସ ହେଇପାରିବେ। ଆପଣଙ୍କ ଭିତରେ ଏଇ ଗ୍ରିଟ୍ ବା ଦୃଢ଼ ଇଚ୍ଛାଶକ୍ତି ଅଭ୍ୟାସ କରିବା ଦ୍ୱାରା ଆସିପାରିବ। ଆପଣଙ୍କ ମସ୍ତିଷ୍କକୁ ଆପଣ ତାଲିମ ଦେବାର ଅଛି। କିଛି ଦିନ ପାଇଁ ଆପଣଙ୍କୁ ଟିକେ ଅସୁବିଧା ହେବ, କିନ୍ତୁ ନିଜର will power use କରନ୍ତୁ ଏବଂ ଏଇସବୁ ଡିଷ୍ଟ୍ରାକ୍ସନ୍ସ, ଯେତେବେଳେ ବି ଏଇଟା ଟିକେ କରିବା, ସେଇଟା ଟିକେ କରିବା, ସାଙ୍ଗ ଡାକୁଛି, ମୁଁ ଟିକେ ଯାଇକି ଆସେ, ତାକୁ ନା କହିବା ଶିଖନ୍ତୁ। ସେ ଡିଷ୍ଟ୍ରାକ୍ସନ୍, ସେ ଅନ୍ୟମନସ୍କତା ପାଇଁ ଆପଣ ନିଜେ ମନା କରିବାର ଅଛି। ଏହାକୁ ଅଭ୍ୟାସ କରିବା ପାଇଁ 7 ଦିନ ପାଇଁ, 14 ଦିନ ପାଇଁ, 21 ଦିନ ପାଇଁ ନିୟମିତ ରୂପରେ ଆପଣଙ୍କ ଯାହା ବି ଇମ୍ପର୍ଟାଣ୍ଟ କାର୍ଯ୍ୟ ଅଛି, ତାକୁ କମ୍ପ୍ଲିଟ୍ ମୁଁ କରିକି ହିଁ ଆଉ କିଛି କରିବି ବୋଲି ଆପଣ ଅଭ୍ୟାସ କରିବା ଆରମ୍ଭ କରନ୍ତୁ। ଯେମିତି ଆପଣଙ୍କ ମସ୍ତିଷ୍କ ଏଇ କଥାକୁ ଗ୍ରହଣ କରିନେବ, ତାପରେ ଆପଣଙ୍କ ଭିତରେ ନ୍ୟାଚୁରାଲି ସେ ଗ୍ରିଟ୍ ଆସିବ। ଯେଉଁମାନଙ୍କ ଭିତରେ ଦୃଢ଼ ଇଚ୍ଛାଶକ୍ତି, ପ୍ରବଳ ତଡ଼ପ ଅଛି, ସେମାନେ ନିଶ୍ଚୟ ଜୀବନରେ ଜିତିବେ। ସବୁ ତାଙ୍କ ପାଇଁ ଠିକ୍ ହେଇ ଚାଲିବ। ଯେଉଁମାନେ ଜୀବନରେ ଅସଫଳ ହେଉଛନ୍ତି, ନିଜକୁ ନିରର୍ଥକ ମନେ କରୁଛନ୍ତି, ମୁଁ ଜଣେ ବେକାର ଲୋକ, ମୋ ଜୀବନରେ ମୁଁ କିଛି କରିପାରିଲିନି, ପ୍ରକୃତରେ ତାଙ୍କ ସମସ୍ୟା ହେଉଛି ଲ୍ୟାକ୍ ଅଫ୍ ଗ୍ରିଟ୍। ତାଙ୍କ ଭିତରେ ଗୋଟିଏ କାମକୁ ଦୃଢ଼ତା ସହିତ ପରିଶ୍ରମ କରିକି, କଷ୍ଟ ହେଲେ ବି ମଗ୍ନ ହେଇକି କରିପାରିବା ଇଚ୍ଛାଶକ୍ତି ନାହିଁ। ଯେଉଁମାନେ ପାଠ ପଢ଼ନ୍ତିନି, କାମକୁ ଠିକ୍ସେ କରନ୍ତିନି, ପରିଶ୍ରମ କରନ୍ତିନି, ସେମାନେ ଜୀବନରେ ଆଗେଇବେ କେମିତି କୁହନ୍ତୁ? ସେଇଥିପାଇଁ ଆମେ କରୁଥିବା କାର୍ଯ୍ୟରେ ମଗ୍ନ ହେବାର ଅଛି, ତାହେଲେ ନିଶ୍ଚିତ ଭାବେ ପରିଣାମ ଆପଣ ଚାହୁଁଥିବା ଯେମିତି ଆସିବ। କିନ୍ତୁ ଯେକୌଣସି କାର୍ଯ୍ୟକୁ ସଠିକ୍ ଭାବେ ସମ୍ପନ୍ନ କରିବା ପାଇଁ, ପରିଶ୍ରମ କରିବା ପାଇଁ, ବସିକି ସେ କାର୍ଯ୍ୟ ନ ସରିବା ପର୍ଯ୍ୟନ୍ତ ଅଲଗା କେଉଁଥିରେ ବି ନ ପଶିବା ପାଇଁ ଗୋଟିଏ ଗ୍ରିଟ୍ ଦରକାର। ଏହି ଗ୍ରିଟ୍ ଆସିବା ପାଇଁ ଆପଣଙ୍କ ସୁଖକୁ କିଛି ସମୟ ପାଇଁ ତ୍ୟାଗ କରିବାକୁ ପଡ଼ିବ। ଆପଣଙ୍କ ଡିଷ୍ଟ୍ରାକ୍ସନ୍ସକୁ କିଛି ଦିନ ପାଇଁ ପୋଷ୍ଟପୋନ୍ କରିବାକୁ ପଡ଼ିବ। ଏକ୍ଜାମ୍ସ ହେବା ପର୍ଯ୍ୟନ୍ତ ମୁଁ ଅନ୍ୟ କୌଣସି ସୋସିଆଲ ମିଡ଼ିଆରେ ପଶିବି ନାହିଁ। ମୋତେ ମୋ ଏକ୍ଜାମ୍ସ ଉପରେ ଫୋକସ୍ କରିବାର ଅଛି। ଅନ୍ୟ ସବୁ ଜିନିଷକୁ ଏବେ ମୁଁ କିଛି ଦିନ ପାଇଁ ବନ୍ଦ ରଖିବି। ଏନ୍ଜୟ କରିବା ମନା ନୁହେଁ, କିନ୍ତୁ ଏନ୍ଜୟମେଣ୍ଟ ଆପଣଙ୍କ ଜୀବନରେ ଯେଉଁଠି ଆପଣଙ୍କୁ ପରିଶ୍ରମ କରିବା ସମୟ ଥିବ, ସେଇଠି କରିବା ପାଇଁ ମନା କରାଯାଉଛି। ଆଉ ସେଇଠି କରିବା ପାଇଁ ଆପଣ ଇଚ୍ଛା କରୁଛନ୍ତି ମାନେ ଆପଣଙ୍କ ଭିତରେ ସେଇ ଦୃଢ଼ତା, ସେଇ ଇଚ୍ଛା ଶକ୍ତି, ସେଇ ଜିଦ୍ ନାହିଁ, ସେଇ ଗ୍ରିଟ୍ ନାହିଁ। ତେଣୁ ପ୍ଲେଜର୍ସକୁ ନା କହିବା ଶିଖନ୍ତୁ, ତାହେଲେ ଆପଣଙ୍କ ଜୀବନରେ ଆପଣ ସକ୍ସେସଫୁଲ ହେବେ। ବର୍ତ୍ତମାନ ଆମେ ଭକ୍ତଙ୍କ ଜୀବନରେ ହେଇଥିବା ଚମତ୍କାରକୁ ଦେଖିବା।
ଶ୍ରୀ କଳ୍କୀଙ୍କ ଚମତ୍କାର। ତାମିଲନାଡୁର କୋଏମ୍ବାଟୁରୁ ମୁଁ ବିଜୟ କୁମାର।
ନିୟମିତ ଭାବେ 74,000 ଦୀକ୍ଷା ଯଜ୍ଞରେ ଯୋଗଦେବା ପରେ ମୋ ଜୀବନରେ ଅନେକ ଚମତ୍କାର ଘଟିଛି। ପୂର୍ବରୁ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ମୋ ଭିତରେ ଭାବାତ୍ମକ ଆନ୍ତରିକ ବାର୍ତ୍ତାଳାପ ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ବୋଝ ପରି ରହୁଥିଲା, ଯାହା ମୋତେ ଅନେକ କଷ୍ଟ ଦେଉଥିଲା। ଛୋଟ କଥା ଗୁଡ଼ିକ ମୋତେ ସହଜରେ ଆହତ କରୁଥିଲା। ସେହି ସମୟରେ ଭାବାତ୍ମକ ବିସ୍ଫୋରଣ ଗୁଡ଼ିକ ମୋତେ ବହୁତ କଷ୍ଟ ଦେଉଥିଲା ଏବଂ ତାହା ବନ୍ଦ ହେଉନଥିଲା। ବର୍ତ୍ତମାନ ମୋର ଅନ୍ତର୍ଜଗତରେ ଅନେକ ପରିବର୍ତ୍ତନ ହୋଇଛି। ବାହ୍ୟ ଜଗତରେ ଘଟୁଥିବା କୌଣସି ଘଟଣା ଆଉ ମୋ ଉପରେ କୌଣସି ପ୍ରଭାବ ପକାଉନାହିଁ। ଅନାବଶ୍ୟକ ଭାବନା ପ୍ରକ୍ରିୟା, ତୁଳନା, ମୂଲ୍ୟାଙ୍କନ, ଭବିଷ୍ୟତର ଭୟ, ପଶ୍ଚାତାପ ଏବଂ ଅତୀତକୁ ନେଇ ପ୍ରତିକ୍ରିୟା ଅଚାନକ ବନ୍ଦ ହୋଇଯାଇଛି। ମୋ ଭିତରେ ସବୁ ଜିନିଷ ପ୍ରତି ସମ୍ପୂର୍ଣ୍ଣ ସ୍ୱୀକୃତି ଅଛି। ମୂଲ୍ୟାଙ୍କନ କି ଅପରାଧ ବୋଧ ବି ନାହିଁ। ଅନେକ ସମୟରେ ମୁଁ ନିସ୍ତବ୍ଧତାକୁ ଅନୁଭବ କରୁଛି। ମୋ ଜୀବନରେ ଘଟୁଥିବା ସମସ୍ତ ଜିନିଷର ସାକ୍ଷୀ କେବଳ ମୁଁ ନିଜେ ଏବଂ ସେସବୁରେ ପରମ ଆନନ୍ଦରେ ମୁଁ ଭାସି ବୁଲୁଛି। ଭାବନା ଗୁଡ଼ିକ ମୋତେ ଅତୀତକୁ ନେଇଯାଉନି କି ଭବିଷ୍ୟତ ଭିତରକୁ ଠେଲି ଦେଉନି। ବ୍ୟବହାରିକ ନିର୍ଣ୍ଣୟ ନେବାରେ ମୁଁ ସମର୍ଥ, ଯାହା ମୋତେ ମୋର କାର୍ଯ୍ୟରେ ସଫଳତା ଆଣିଦେଇଛି। ବର୍ତ୍ତମାନ ମୁଁ ମୋର ଚାରିପାଖରେ ଥିବା ଲୋକମାନଙ୍କ ସହିତ ସହଜରେ ସଂଯୁକ୍ତ ହୋଇପାରୁଛି। ପୂର୍ବାପେକ୍ଷା ସେମାନେ ମୋତେ ଅଧିକ ସୌହାର୍ଦ୍ଦ୍ୟପୂର୍ଣ୍ଣ ରୂପରେ ପାଉଛନ୍ତି। ମୋ ଜୀବନ ଶ୍ରୀ କଳ୍କୀଙ୍କ ଦିବ୍ୟ ଉପସ୍ଥିତିରେ ପୂର୍ଣ୍ଣ ହୋଇଯାଇଥିବାର ପ୍ରତୀତ ହେଉଛି, ଯାହା ମୋତେ ଗଭୀର ଶାନ୍ତି ଓ ସନ୍ତୋଷର ଅନୁଭବ ଦେଉଛି। ହେ ମୋର ପ୍ରିୟ ପ୍ରଭୁ କଳ୍କୀ, ମୋ ଜୀବନରେ ଏପରି ଅନୁଗ୍ରହର ବର୍ଷା କରିଥିବାରୁ ମୁଁ ଆପଣଙ୍କ ଦିବ୍ୟ ପାଦପଦ୍ମରେ କୃତଜ୍ଞତାର ସହିତ ଆଶ୍ରିତ ହୋଇ ରହିବି।
ଜୟ ବୋଲେ ଚମତ୍କାର ପ୍ରଦାତା କଲ୍କି କି ଜୟ ହୋ। ଆଖି ବନ୍ଦ କରିକି ଆପଣ ଶୁଣିଥିବା ଟିଚିଂକୁ ବର୍ତ୍ତମାନ ଅନୁଧ୍ୟାନ କରିବା। ପ୍ରାର୍ଥନା ସମୟ। କଳ୍କୀଙ୍କୁ ନିବେଦନ କରନ୍ତୁ। ଏହି ଟିଚିଂ ଆପଣଙ୍କ ପାଇଁ ବ୍ୟକ୍ତିଗତ ଉପଲବ୍ଧି ହେବାର ଅଛି। ତାଙ୍କ କୃପାରେ ଆପଣଙ୍କ ଜୀବନରେ ଚମତ୍କାର ହେବାର ଅଛି ବୋଲି ପ୍ରାର୍ଥନା କରିବେ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଏହି ଭଜନ ସଂକୀର୍ତ୍ତନରେ ଭାଗ ନେଇକି କଳ୍କୀଙ୍କ ଦିବ୍ୟ ଚୈତନ୍ୟ ସହିତ ସଂଯୁକ୍ତ ହେଇ ତାଙ୍କ ସହିତ ଦୃଢ଼ ବନ୍ଧନ ପାଇଁ ପ୍ରାର୍ଥନା କରନ୍ତୁ।
அல்லும் பகலும் காத்திடும் பாதம், அனைத்துயிரையும் நடத்திடும் பாதம், அம்மா பகவான் திருமலர் பாதம்.
அம்மா பகவான் திருமலர் பாதம்.
குடும்பத்தின் உறவுகள் பிணைத்திடும் பாதம், பாச உணர்வுகளை போற்றிடும் பாதம், நேச பண்புகள் வளர்த்திடும் பாதம், அம்மா பகவான் திருமலர் பாதம்.
அம்மா பகவான் திருமலர் பாதம்.
உள்ளத்துள் வந்து உறையும் பாதம், உண்மை நிலையை ஏற்றிடும் பாதம், வரங்கள் எல்லாம் வழங்கிடும் பாதம், அம்மா பகவான் திருமலர் பாதம்.
அம்மா பகவான் திருமலர் பாதம்.
வாழ்வின் நெறிகளை வகுத்திடும் பாதம், தாழ்வு நிலையின்றி தாங்கிடும் பாதம், ஏற்றங்கள் பெருக செய்திடும் பாதம், அம்மா பகவான் திருமலர் பாதம்.
அம்மா பகவான் திருமலர் பாதம்.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଆମ୍ମା ଭଗବାନ ଶରଣମ୍।